ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ସିମ୍ପଲ୍ ଉପାୟରେ ଗୋଟେ ମୁଡ଼କି ବା ଦାନ୍ତକିଲିର ରେସିପି ନେଇକି ଆସିଛି। ଦେଖିକି ଆପଣମାନେ ଜାଣିପାରୁଥିବେ ଏହା କେତେ ସଫ୍ଟ ଆଉ ସୁନ୍ଦର ବନିଛି। ଆକୁ ଖାଇଲେ ଆପଣମାନଙ୍କ ମନ ଖୁସି ହେଇଯିବ। ବନେଇବା ମଧ୍ୟ ଏହା ବହୁତ ସରଳ, ତେଣୁ ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁନି। ନମସ୍କାର, ଫାନ୍ସି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ। ଦାନ୍ତକିଲି ବା ମୁଡ଼କି ବନେଇବା। ସେଥିପାଇଁ ଏଠି ମୁଁ ନେଇଛି ହାଫ୍ କେଜି ଚାଉଳ। ଏଠି ମୁଁ ଅରୁଆ ଚାଉଳ ନେଇଛି। ଏଇ ଚାଉଳକୁ କପଡ଼ାରେ ଭଲ ଭାବରେ ପୋଛିବା ପରେ କଡ଼େଇରେ 3ରୁ 4 ମିନିଟ୍ ଭାଜିଦେବା। ତାପରେ ୟାକୁ ଥଣ୍ଡା କରିବା ପରେ ପାଉଡ଼ର ବନେଇବା। ନହେଲେ ଆପଣମାନେ ମାର୍କେଟର ଚାଉଳ ଗୁଣ୍ଡକୁ ନେଇ ମଧ୍ୟ ଏଇ ଦାନ୍ତକିଲିକୁ ବନେଇ ପାରିବେ, କିନ୍ତୁ ଆକୁ ଟିକେ କଡ଼େଇରେ ଭାଜି ପାଉଡ଼ର ବନେଇଲେ ଏହା ସଫ୍ଟ ବନିବ। ଏଇ କଟୋରୀରେ ମୁଁ ନେଇଛି ଦେଢ଼ କଟୋରୀ ଚାଉଳ ଗୁଣ୍ଡ। ସେଇ ସେମ୍ କଟୋରୀରେ ନେବା ହାଫ୍ କଟୋରୀ ବେସନ। ସବୁକୁ ଭଲ ଭାବରେ ମିଶାଇଦେବା। ଆ ପୂର୍ବରୁ ମୋ ଚ୍ୟାନେଲରେ ଚୁଡ଼ାର ଏବଂ ମଇଦାର ଦାନ୍ତକିଲିର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ମୁଁ ସବୁକୁ ମିଶାଇଦେଲି। ଦେଖନ୍ତୁ, କିଛି ମସଲା ନେଇଛି। ଧଳା ରାଶି 3 ଚାମଚ ନେଇଛି, ଗରମ ମସଲା ହାଫ୍ ଚାମଚ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, ହିଙ୍ଗ ହାଫ୍ ଚାମଚ। ହିଙ୍ଗକୁ ନିଶ୍ଚିତ ନେବେ, କାହିଁକିନା ଦାନ୍ତକିଲିରେ ବହୁତ ଭଲ ଫ୍ଲେଭର ଆସିବ। ହଳଦୀ ଗୁଣ୍ଡ 1/4 ଚାମଚ, ବ୍ଲାକ୍ ସଲ୍ଟ ହାଫ୍ ଚାମଚ। ସବୁକୁ ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ମସଲାରେ ଜୁଆଣି, ମେଥିପତ୍ର, କଳା ଜିରା ମଧ୍ୟ ଦେଇପାରିବେ। ସବୁକୁ ଏଠି ଭଲ ଭାବରେ ମିଶାଇଦେଲି। ଆ ଭିତରେ ଏବେ ଗରମ ତେଲ 3 ଚାମଚ ଦେବା। ତେଲକୁ ଏହିପରି ପୁରା ଗରମ କରିକି ଦେବେ, ଦାନ୍ତକିଲିଟା ଖାସ୍ତା ବନିବ। ଆକୁ ଆମେ ଚାମଚରେ ମିଶାଇବା। ସବୁକୁ ଏବେ ହାତରେ ଭଲ ଭାବରେ ମିଶାଇଦେବା। ତେଲ, ଚାଉଳ ଗୁଣ୍ଡ ଏବଂ ବେସନକୁ ଯେତେ ଭଲ ଭାବରେ ମିଶାଇବା, ସେତେ ଭଲ ଖାସ୍ତା ବନିବ ଆମର ମୁଡ଼କିଟା। ତେଣୁ ଆଦୌ ତରତର ହେବେନି, ସବୁକୁ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ଏହିପରି ମୁଠା କରିକି ଦେଖିବେ ଏହା ଭଲ ଭାବରେ ମୁଠା ହେଉଛି କି ନାହିଁ। ଯଦି ଏହିପରି ମୁଠା ନ ହୁଏ, ତେବେ ଆଉ 2 ଚାମଚ ତେଲ ଗରମ କରିକି ଦେଇଦେବେ। ଏଠି ମୁଁ ନେଇଛି ଗରମ ପାଣି। ପାଣିଟା ଗରମ ଅଛି, ହେଲେ ପାଣିଟା ବେଶୀ ଫୁଟିନି, ଗୁନଗୁନା ଠାରୁ ଟିକେ ଅଧିକା ଗରମ ରଖିଛି। ପାଣିକୁ ଆମେ କଟୋରୀରେ ମାପିକି ନେବା। ଏଠି ମୁଁ ଗୋଟେ କଟୋରୀ ପାଣି ନେଲି। ଏଇ ପାଣିକୁ ଅଳ୍ପ ଅଳ୍ପ କରିକି ଦବା, ଏକାଥରେ ସବୁ ପାଣିକି ଦବାନି। ଆକୁ ଆମେ ଚାମଚରେ ମିଶାଇବା। ଦେଖିକି ଆମେ ବାକି ପାଣିକୁ ଦେବା। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ମୋର ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଇ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ମଧ୍ୟ ସେୟାର କରନ୍ତୁ। ଏଠି ଆପଣମାନେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣିକୁ ଦେବେ। ଏହିପରି ୟାକୁ ଚକଟିଲେ ଧୀରେ ଧୀରେ ଏହା ଗୋଟା ହେଇଯିବ। ଏଠି କଟୋରୀରେ ଆଉ ଅଳ୍ପ ପାଣି ଅଛି, ଆକୁ ଏବେ ଦେଇଦେବା। ଏଠି ମୋର ପୁରା ଗୋଟେ କଟୋରୀ ପାଣି ଲାଗିଗଲା। ଏଠି ଆପଣମାନଙ୍କୁ ଅଧିକା କିମ୍ବା କମ୍ ପାଣି ମଧ୍ୟ ଲାଗିପାରେ, କାହିଁକି ନା ଚାଉଳ ଉପରେ ପାଣିର ମେଜରମେଣ୍ଟଟା ଡିପେଣ୍ଡ କରିଥାଏ। ତେଣୁ ଦେଖିକି ପାଣି ଦେବେ। ଆକୁ ଏବେ ଢାଙ୍କିକି 5 ମିନିଟ୍ ରଖିଦେବା। ବାକି କାମ ଆମେ କରିନେବା। ଏଠି ମୁଁ ଦାନ୍ତକିଲି ବନେଇବା ପାଇଁ କିଚେନ୍ ପ୍ରେସ୍ ଗୋଟେ ନେଇଛି, ଏଇଥିରେ ବନେଇବି। ତେଣୁ ଏଇ ମେସିନରେ ବ୍ରସରେ ପ୍ରଥମେ ଟିକେ ତେଲ ଲଗେଇଦେବା, ଯାହାଦ୍ୱାରା ବନେଇବା ସମୟରେ ମେସିନରେ ଆଉ ବେଟରଟା ଲାଗିବନି, ଆରାମରେ ବାହାରିଯିବ। ଏବେ ଏଇ ମିଶ୍ରଣରୁ କିଛି ନେବା। ତେଣୁ ଆକୁ ଟିକେ ଲମ୍ବା କରିଦେବା, ଯାହାଦ୍ୱାରା ଭଲ ଭାବରେ ମେସିନ୍ ଭିତରେ ପଶିଯିବ। ଏଇ ମେସିନ୍ ଭିତରେ ଦେଇଦେବା। ଏଇ ମେସିନ୍କୁ ଏବେ ଭଲ ଭାବରେ ବନ୍ଦ କରିଦେବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍ରେ ପ୍ରଥମେ ଦାନ୍ତକିଲିକୁ ବନେଇବା। ଦେଖନ୍ତୁ, ଏ କେତେ ବଢ଼ିଆ ଭାବରେ ବନିଯାଉଛି।
ଯଦି ଆପଣମାନଙ୍କର ବନେଇବା ସମୟରେ ଦାନ୍ତକିଲିଟା ଭାଙ୍ଗିଯାଏ, ଜାଣିବେ ଯେ ଆପଣମାନଙ୍କର ବେଟରଟା ଅଧିକା ଟାଇଟ୍ ଅଛି, ନହେଲେ ଅଧିକା ଲୁଜ୍ ଅଛି। ଯଦି ଆପଣମାନଙ୍କର ଏଠି ବେଟରଟା ଟାଇଟ୍ ଥାଏ, ତେବେ ଆଉ ଗୋଟେ ଚାମଚ ପାଣି ଦେଇ ଆକୁ ଆଉ ଟିକେ ଗୁନ୍ଦି ନେବେ। ଆଉ ଯଦି ଆପଣଙ୍କର ଢିଲା ଥାଏ ବା ଲୁଜ୍ ଥାଏ, ତେବେ ଆଉ ଗୋଟେ ଚାମଚ ବେସନ ଦେଇ ଆକୁ ଚକଟି ନେବେ। ଏଠାରେ ମୁଁ ପ୍ରଥମେ 10-15ଟା ଦାନ୍ତକିଲି ବନେଇଦେବି, ତାପରେ ମୁଁ ଆକୁ ଛାଣିବି। ଦେଖନ୍ତୁ, ଏଠି ମୁଁ କିଛି ବନେଇଦେଲି। ଏବେ ଆକୁ ନେଇ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲଟା ଏଠି ମିଡ଼ିୟମ୍ ଗରମ ଅଛି। ଏବେ ଏଇ ତେଲରେ ଦାନ୍ତକିଲିକୁ ଦେଇଦେବା। ଏଠି ଆପଣମାନେ ଅଧିକା ଗରମ ତେଲକୁ ରଖିବେନି, ନହେଲେ ଉପରଟା ତ ଜଳିଯିବ, ଭିତରଟା କଞ୍ଚା ରହିବ। ଏଠି ମୁଁ 4ଟା ଦାନ୍ତକିଲି ଦେଉଛି। ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1-2 ମିନିଟ୍ ଏହିପରି ଛାଡ଼ିଦେବା, ତାପରେ ଆକୁ ଓଲଟେଇବା, ନହେଲେ ଦାନ୍ତକିଲିଟା ଆମର ଭାଙ୍ଗିଯିବ। 2 ମିନିଟ୍ ହେଇଗଲାଣି, ଏବେ ଆକୁ ଓଲଟେଇ ଦେବା। ଦେଖିପାରୁଥିବେ ଦାନ୍ତକିଲି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଠି ହାଇ ଫ୍ଲେମ୍ ଆଦୌ ବି କରିବେନି। ଦେଖନ୍ତୁ, ଆର କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି। ଆକୁ ଆମେ ଏବେ ଖୋଲିଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ମଧ୍ୟ ପୁରା ସଫ୍ଟ ବନିଛି। ଏବେ ଆଉ କିଛି ଦାନ୍ତକିଲିକୁ ଦେଇଦେବା। ଆକୁ ମଧ୍ୟ ଧୀରେ ଧୀରେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖିପାରୁଥିବେ, ଆମର ଗୋଟେ ବି ଦାନ୍ତକିଲି ଭାଙ୍ଗୁନି, ବହୁତ ବଢ଼ିଆ ଭାବରେ ସବୁ ବନୁଛି। ଆମର ଗୋଟେ ବ୍ୟାଚ୍ ଫ୍ରାଏ କରିବାକୁ ମିନିମମ୍ 6ରୁ 7 ମିନିଟ୍ ଲାଗିଯିବ, ତେଣୁ ଧ୍ୟାନ ଦେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ସବୁ ଦାନ୍ତକିଲି ଗୁଡ଼ା ଏଠି ଆମର ବନିଗଲା। ଏଠି ଦେଖନ୍ତୁ, ଆମର ଦାନ୍ତକିଲିଟା ବନିଗଲାଣି। ଆକୁ ମଧ୍ୟ ଏବେ ଖୋଲିଦେବା। ଏଠି ଆମର ସବୁ ଦାନ୍ତକିଲି ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ଏହା ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ସବୁଗୁଡ଼ା ବହୁତ ସୁନ୍ଦର ଦେଖାହେଉଛି ଆଉ ପରଫେକ୍ଟ ଭାବେ ବନିଛି। ଆପଣମାନେ ୟାକୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ୟାକୁ ଚା ସହ କିମ୍ବା ସନ୍ଧ୍ୟାରେ ସ୍ନାକ୍ସ ଭାବରେ ଖାଇପାରିବେ। ପିଲାମାନଙ୍କ ପାଇଁ ମଧ୍ୟ ବନେଇ ରଖିଦିଅନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ଆମର ଦାନ୍ତକିଲି ଗୁଡ଼ା କେତେ ସୁନ୍ଦର ଭାବରେ ବନିଛି। ବହୁତ ତାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ପୁରା ସଫ୍ଟ ମଧ୍ୟ ବନିଛି ଆଉ ହାଲକା ବନିଛି। ଆପଣମାନେ ୟାକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଏହା କେତେ କ୍ରିସ୍ପି ବନିଛି, ପୁରା ସଫ୍ଟ ବନିଛି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, ଧନ୍ୟବାଦ।